ପିପିଲିକୁ ନେଇ କ'ଣ ଆପଣଙ୍କର ସ୍ୱପ୍ନ, ପିପିଲି ଡେଲାଙ୍ଗ? କାରଣ ଆପଣ ଇଲେକ୍ସନ ବେଳେ ବି କହିଲେ ବାପାଙ୍କ ସ୍ୱପ୍ନ ଥିଲା, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବାପାଙ୍କ ସ୍ୱପ୍ନକୁ ନେଇକି ଇଲେକ୍ସନ ଜିତୁଛନ୍ତି। ତ ସେଇ ସ୍ୱପ୍ନ ଆକ୍ଚୁଆଲି କ'ଣ?
ଦେଖନ୍ତୁ, ଜିନିଷଟି ଏଇଆ ଯେ ମୁଁ ଚାହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଗୋଟେ ୟୁନିକ୍ ଆଇଡେଣ୍ଟିଟି ପାଉ, ଆଗରେ ରହୁ, ଏକ ନମ୍ବର ହଉ। ଏବଂ ତା ପାଇଁ ମୁଁ ସଦାବେଳେ ଯେତେବେଳେ ମୋର ବୋଥ୍ ବ୍ଲକ୍ସ ରିଭ୍ୟୁ କରେ ମଧ୍ୟ, ମୁଁ ଦୁଇଟା ବ୍ଲକ୍ ଭିତରେ କମ୍ପିଟିସନ୍ କରେ। ଅମୁକ ଜିନିଷଟା ପିପିଲି ବ୍ଲକରେ ଭଲ ହେଲା, ଡେଲାଙ୍ଗ ବ୍ଲକରେ କାହିଁ ହେଇନି? ଯଦି ଡେଲାଙ୍ଗ ବ୍ଲକରେ କେଉଁଟା ଭଲ ହେଲା, ମୁଁ ନିଜ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ କରେ। ଏବଂ ମୋର ଟାର୍ଗେଟ୍ ଏଇଆ ରୁହେ କି ମୋର ନିର୍ବାଚନ ମଣ୍ଡଳୀରେ ଏମିତି କିଛି ଜିନିଷ ହଉ ଯୋଉଟାକି ଅଲଗା ନିର୍ବାଚନ ମଣ୍ଡଳୀ ହଉ କି ଆଉଟ୍ ଅଫ୍ ଷ୍ଟେଟ୍ ହଉ, ଅଲଗା ଷ୍ଟେଟ୍ର କିଛି ଲିଡର୍ସ ହୁଅନ୍ତୁ କି ତାଙ୍କର ଅଫିସର୍ସ ହୁଅନ୍ତୁ, ଆସିକି ଦେଖନ୍ତୁ କି ପିପିଲି ଯିବା ଚାଲ, ଡେଲାଙ୍ଗ ଯିବା ଚାଲ, ତାଙ୍କର ଗୋଟେ କାମ ହେଇଛି, ସେଇଟା ଦେଖିବା ଏବଂ ସେଇ ଷ୍ଟାଇଲକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଆମ ନିର୍ବାଚନ ମଣ୍ଡଳୀ କି ଆମ ଷ୍ଟେଟ୍ରେ। ମୋର ଲକ୍ଷ୍ୟ ସେଇଟା ଥାଏ ଏବଂ ମୁଁ ସେଇଟା ଟାର୍ଗେଟ୍ ସେଟ୍ କରି କରି କରେ। କିଛି ଏମିତି ଜିନିଷ କରିବ ଆଉଟ୍ ଅଫ୍ ବକ୍ସ, ଆମେ ଆଉ କେଉଁଠି ଯିବାନି, ଆମର ଯେଉଁଟା ହେବ ଅଲଗା ଲୋକ ଆସିକି ଶିଖିବେ। ମୁଁ ସେଇଟା ଲକ୍ଷ୍ୟ ରଖେ, ଆଉଟ୍ ଅଫ୍ ବକ୍ସ କେମିତି କର ଏବଂ ୟୁନିକ୍ କର ଏବଂ ଭଲ କାମ କର।
ପିଲାବେଳୁ ଆପଣ ରାଜନୈତିକ ମାନେ କେଉଁ ନେତା ପ୍ରତି ଆପଣ ଆଟ୍ରାକ୍ଟ ଅଧିକ ଥିଲେ, ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି? କାରଣ ନବୀନ ପଟ୍ଟନାୟକ ପ୍ରତି ତ ଆପଣଙ୍କର ଥିବ ଅବଭିୟସଲି, କାରଣ ବାପା ମଧ୍ୟ ପାର୍ଟିରେ ଥିଲେ। ମାନେ ଆଫ୍ଟର ବିଜେଡି, ବିଜେଡି ବାଦ ଆଉ କେଉଁ ପାର୍ଟିର କେଉଁ ନେତା ଆପଣଙ୍କୁ ପ୍ରଭାବିତ କରିଛନ୍ତି କେବେ ବି?
ମୋତେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କଥା କହିବା ଷ୍ଟାଇଲ୍ ଭଲ ଲାଗେ, ତାଙ୍କ କାମ କରିବା ତରିକା ଭଲ ଲାଗେ। ସେମିତି ସ୍ୱର୍ଗତ ସୁଷମା ସ୍ୱରାଜଜୀଙ୍କର କାମ କରିବା ତରିକା ମୋତେ ଭଲ ଲାଗୁଥିଲା, ତାଙ୍କ କଥା କହିବା ତରିକା ଭଲ ଲାଗେ, ତାଙ୍କଠୁ ମଧ୍ୟ ମୁଁ ଶିଖେ। ଯେତେବେଳେ ଆମର ଏବେକାର ଯଦି କହିବେ, ମୋତେ ନୀତିନ ଗଡକରୀ ସାର୍ଙ୍କର କାମ କରିବା ପସନ୍ଦ ଲାଗେ। ତାଙ୍କର ଯେମିତି ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ଯେମିତି ଯାହା ତାଙ୍କର ମାଇଣ୍ଡରେ ଥାଏ ତାକୁ କୁହନ୍ତି ଏବଂ ଯେଉଁ ଭିଜନଟାକୁ ରଖିଥାନ୍ତି ତାକୁ କେମିତି ଆଚିଭ୍ କରିବେ ଯେଉଁ ପରିଶ୍ରମ।
ବେଷ୍ଟ ମିନିଷ୍ଟର ବି କୁହାଯାଉଛି ନୀତିନ ଗଡକରୀଙ୍କୁ।
ମୋତେ ବି ଭଲ ଲାଗେ, କାହିଁକିନା ତାଙ୍କର କାମ କରିବା ଗୋଟେ ତରିକା ଗୋଟେ ୟୁନିକ୍ ଥାଏ, କିଛି କଣ୍ଟ୍ରୋଭର୍ସି ନଥାଏ ଏବଂ ଯାହା କୁହନ୍ତି ତାକୁ କରିକି ଦେଖାନ୍ତି। ଗୋଟେ ସ୍ପଷ୍ଟବାଦୀ ଲିଡର ଟାଇପ୍ର ମୋତେ ଭଲ ଲାଗେ।